ମୁଁ ଯାଏ ଜଲ୍ଦି ଘରକୁ। ଥୋଡ଼ା 10 ମିନିଟ୍ରେ ମା କହିଲା ଆସତେ, ଯଦି ନ ପହଞ୍ଚିବି ଶଳା ବାପାକୁ କହିଦେବ ସବୁ। ମୁଁ ଯାଏ ଯାଏ ଜଲ୍ଦି ଯାଏ। ଦର୍ଶକ ବନ୍ଧୁ, ମୁଁ ଘରକୁ ପଳଉଛି। ଆଉ ଘରକୁ ଏତେ ଜୋର ଦୌଡ଼ିକି କି ପାଇଁ ଯାଉଛି, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ମୋତେ ବହୁତ ଜୋର ଡର ଲାଗୁଛି ଦର୍ଶକ ବନ୍ଧୁ, ଯଦି ପଡ଼ିକି ଯିବି ତାହେଲେ 2ଟା କି 3ଟା ହେଇଯିବି ଏଇଠି ମୁଁ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଯାଏ ଜଲ୍ଦି ଘରକୁ। ତୋର ଆଗରେ ଦେଖିଲେ ଯେନ୍ତା, ତୋର ପଛରେ ଦେଖିଲେ ସେନ୍ତା, ଚିକନ ଚାକନ ମୋ ଗାଲକୁ କରିଛୁ ପକନ। ଏ ବାଳ, ଗୋଟେ ବି ଝିଅ ଆସିନାହାନ୍ତି ଗାଁରେ ଆମର। ସବୁ ବାଳ ଘରେ ଢୁକିକି ରହିଛନ୍ତି ଶଳା। ଏ ଟିକେ ଆସ, ଆମର କ'ଣ ଟୋକାମାନେ ଟିକେ ଲାଇନ୍ ମାରନ୍ତୁ। ଏ ଶଳା ସାଙ୍ଗ ଗୁଡ଼ାକ ମୋର କାହାରି ଶଳାର ଦେଖା ନାହିଁ। ସବୁ ଶଳା କହିଲେ ଠିକ୍ 9ଟା ବେଳେ ପହଞ୍ଚିବା ବୋଲି ଖଟିକୁ, ଦେଖିଲା ବେଳକୁ ଶଳା କେହି ଶଳାର ଦେଖା ନାହିଁ। ମୁଁ ହିଁ ଗୋଟେ ଶଳା ଆଡ଼ଭାନ୍ସ ଲୋକ ନା, ଶଳା ଟାଇମ୍ ପୂର୍ବରୁ ହିଁ ପହଞ୍ଚି ଯାଉଛି। ଏ କିଏ ହେଲେ ଗୋଟେ ଆସ, କେତେ ସମୟ ମୁଁ ଜଗିବି? ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲ ମୋ ବଉଲ।
ଆରେ ଏ ଘୋଡ଼ା ମୁହାଁ, ଏଠି ବସି ମରିଛୁ?
ହେଁ, ଘୋଡ଼ା ମୁହଁ କହିଲା କିଏ ବେ? ଓହୋ, ମୋ ମାର ଆବାଜଟା ନାକି? ଓ ମା, ତୁ କେତେବେଳେ ଆସିଲୁ?
ମୁଁ କେତେବେଳେ ଆସିଲି? ଶଳା କେତେବେଳେ ଏଠି ଠିଆ ହେଇକି ଦେଖୁଛି ମୁଁ, ଘୋଡ଼ା ମୁହାଁ ଶଳା ଗୀତ ଗାଉଛୁ, ଝିଅ ଖୋଜୁଛୁ। ହେଁ ଶଳା, ଏତେ ତୁ କୁଳାଙ୍ଗାର ହେଇଗଲୁ? ତୋତେ ଏମିତି କହି ମୁଁ ପାଠ ପଢ଼େଇକି ମଣିଷ କରିଥିଲି, ଆଜି ଏଇ ଦିନ ଦେଖେଇଲୁ ମୋତେ। ବେଧୁଆମି ହେଇଗଲୁ, ନୁଙ୍ଗରା ହେଇଗଲୁ। କିସ ଯେ କରିବି, ମୋ ଫଟା କପାଳ। ଶଳା ସାହି ସାରା ଗାଁ ସାରା ଲୋକ ଛି ଛା କରିବେ ଯେ।
ଓହୋ ମା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ?
ଆଉ ବ୍ୟସ୍ତ ହେବିନି? ଶଳା କାମଧନ୍ଦା କରିବା ବୟସରେ ତୁ ଆସିକି ଏଠି ଝିଅ ଲାଇନ୍ ମାରିବୁ ନା ଏବେ?
ଓହୋ ମା, ମୁଁ ଝିଅ ଲାଇନ୍ ମାରୁନି ମା, ଗୋଟେ ଭଲ ଝିଅ ଖୋଜୁଛି ପରା, ବାହା ହେବି।
ବେ ହେ, ତୁ ବାହା ହବୁ? ତୋତେ ବାହା ହବା ନିଶା ଚଢ଼ିଛି ତୋ ମୁଣ୍ଡରେ। ଏ ଭାସି ଯିବୁ, ଏ ଭାସି ଯିବୁ। କାମଧନ୍ଦା ତ କିଛି କରିବାର ନାହିଁ, ଖାଲି ବାହା ହେବି ବାହା ହେବି ସ୍ୱପ୍ନ ଦେଖୁଛି।
ଓହୋ ମା, ଏ ବାହା ତ ଏତେ ପଡ଼ିବ ସମସ୍ତଙ୍କୁ, ମୋର ସାଙ୍ଗମାନେ ବାହା ହେଇସାରିଲେଣି।
ତୋ ସାଙ୍ଗମାନେ କାମଧନ୍ଦା କରୁଛନ୍ତି ଆଉ ବାହା ହେବେନି କି? ତୁ ବି କାମଧନ୍ଦା କର, ତାହେଲେ ତୋତେ ବି ମୁଁ ବାହାଘର କରିଦେବି।
ମା, କାମଧନ୍ଦା କିସ କରିବି? ଆମର ତ ଗୁପଚୁପ ଦୋକାନ ଅଛି, ମୁଁ ବି ଗୁପଚୁପ ଦୋକାନ କରିବି, ପେଟ ପୋଷିବି। ଆଉ କାମଧନ୍ଦା ସାଙ୍ଗରେ କିସ ମତଲବ? ବାହାଘର ତ କରିଦେବୁ ଆଉ।
ଗୋଟେ ଚଟକଣା ଦେବି ଯେ ପୁଡ଼ା ମୁହାଁକୁ, ଏଇଠି ପଡ଼ିଥିବୁ ମରିକି।
କି ପାଇଁ ମା, ମତେ ମାରିବୁ କି ପାଇଁ କହୁଛୁ?
ଆଉ ମାରିବିନି? ଶଳା ବାପ ଏତେ କଷ୍ଟ କରିକି ଗୁପଚୁପ ଦୋକାନ କରିକି ତୋତେ ମଣିଷ କଲା, ପାଠ ସାଠ ପଢ଼େଇଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା, ଦେଖିଲା ବେଳକୁ ତୁ କହିବୁ ସେଇ ଗୁପଚୁପ ଦୋକାନ କରିବୁ? ଏ ଚାକିରି ବାକିରି କରିବା ପାଇଁ ଟିକେ ବି ଚିନ୍ତା ନାହିଁ ତୋର?
ଓହୋ ମା, ଚାକିରି ଚାକିରି କି ପଡ଼ିଛି, ଚାକିରି ମିଳିଯିବ କହୁଛୁ? ବେକାରିଆ ଲୋକଟା ତୁ, କିଛି ବୁଝିପାରୁନୁ।
ଚାକିରି ପଡ଼ିଛି ମାନେ? ବେ ଚାକିରି କରିତେ ଗଲେ ଚାକିରି କରିବୁ। ତୁ ଚାକିରି ପାଇଁ ତୋର ଇଣ୍ଟରେଷ୍ଟ ନାହିଁ ଜମା, ଆଉ ଚାକିରି କରତେ ଖୋଜୁଛୁ କେଠି? ଖୋଜିବୁ କେଠି? ଚାକିରି ତୋତେ ମିଳିବ କେମିତି?
ମା, ତୁ ବୁଝିପାରୁନି, ଆଜକାଲ ଏଇ ଯୁଗରେ ଚାକିରି ବାକିରି ନାହିଁ।
କିଏ କହିଲା ନାହିଁ? କିଏ କହିଲା ନାହିଁ? କଷ୍ଟ କଲେ କୃଷ୍ଣ ମିଳେ।
ହଁ କି? କଷ୍ଟ କଲେ କୃଷ୍ଣ ମିଳେ?
ଆଉ ନୁହେଁ ତ କିସ? ତୁ ତ ପାଳ ଟିକେ ବି କଷ୍ଟ କରିବାର ନାହିଁ, ଖାଲି ଅନ୍ନ ଧ୍ୱଂସ କରିବୁ, ଘରେ ଆସିକି ଏଠି ଖେଳିବୁ, ବୁଲିବୁ, ବାତ୍ରାମି କରିବୁ, ଯେତେ ସବୁ ଭେଗାମାନଙ୍କ ସାଙ୍ଗରେ ମିଶିବୁ, ଦେଇ କହିବୁ ଚାକିରି ମିଳୁନି।
ଓହୋ ମା, ମୋ ସାଙ୍ଗମାନଙ୍କୁ ତୁ ଭେଗା କାହିଁ କହୁଛୁ ସବୁବେଳେ?
ଆଉ ସବୁଗୁଡ଼ା ଭେଗା ନୁହେଁ କିସ? ତୋତେ ଶଳା ବାତ୍ରା ବନେଇଦେଲେ, ତୋତେ ଶଳା ନୁଙ୍ଗରା ବନେଇଦେଲେ।
ଓହୋ, ତୁ ପରା ମୋର ମା, ତୁ ମୋତେ ଏମିତି ତତେ ଶଳା ବଳା ଦୁନିଆ ଭାଷା କାହିଁ କହୁଛୁ ମୋତେ?
ଯୋଉ ତ ତୁ ଗୁଣମତୀ ପୁଅଟା ନା, ତୋତେ ମୁଁ ଭଲ ଭାଷାରେ କଥାବାର୍ତ୍ତା ହେବି। ଆଉ ଆଜି ତୋ ବାପାକୁ କହୁଛି ର, ଘରକୁ ତୁ ଚାଲ, ତୋ ଘରକୁ ଆୟ, ତୋ ବାପାକୁ କହିବି। ତୋ ଗୋଡ଼ ହାତ ଯଦି ନ ଭାଙ୍ଗିଛନ୍ତି, ମୋ ନାଁ ବି ତୋ ମା ନୁହଁ।
ନାଇଁ ମା, ବାପାକୁ କହିବୁନି ମା, ବାପାକୁ କହିବୁନି, ମାରିଦେବେ ମୋତେ, ମରିଯିବି ମୁଁ।
ନା ନା, ମୁଁ ତ କହିବି ଆଜି, ଯାହା ବି ହେଇଯାଉ ତୋ ବାପାକୁ ମୁଁ କହିବି।
କି କହିବୁ ମା, ଟିକେ ଶୁଣେ।
ମୁଁ କହିବି ତମ ପୁଅଟା ପୁରା ବିଗିଡ଼ି ଗଲା, ପୁରା ବାତ୍ରା ହେଇଗଲା, ପୋଡ଼ା ମୁହାଁ ଯାଇକି ଶଳା ଖଟିରେ ବସିକି ଝିଅମାନଙ୍କୁ ଅନଉଛି, ଝିଅମାନଙ୍କୁ ନୁଙ୍ଗରଉଛି।
ନା ମା, ଏମିତି କହିବୁନି ମା, ତୁ ଯାହା କହିବୁ ମୁଁ ତୋ କଥା ସବୁ ମାନିବି। ଏମିତି କହିବୁନି ବାପାକୁ, ବାପା ମୋତେ ପିଟି ଦେବେ ନହେଲେ।
ମୋ କଥା ସବୁ ମାନିବୁ ତ?
ହଁ ମା, ଯାହା କହିବୁ ମୁଁ ମାନିବି।
ତାହେଲେ ରାଣ ଖା।
ହଁ ମା, ମୁଁ ରାଣ ଖାଇ କହୁଛି, ସବୁ କଥା ତୋର ମାନିବି।
ଆରେ କି ରାଣ ଖାଇଲୁ? ତୋ ମା ରାଣ ଖାଇକି କହ।
ହଁ ମା, ମୁଁ ମୋ ମା ରାଣ ଖାଇ କହୁଛି, ମୁଁ ତୁ ଯାହା କଥା ଯାହା କହିବୁ ମୁଁ ସବୁ କଥା ମାନିବି।
ହଉ ଠିକ୍ ଅଛି।
ମା, କହିବୁନି ତ ତାହେଲେ ବାପାକୁ?
ହଉ ଠିକ୍ ଅଛି ପୁରା କହିଲି, କହିବିନି। କିନ୍ତୁ ଯଦି ମୋ କଥା ନ ମାନିଛୁ ତାହେଲେ ମୁଁ କହିଦେବି।
ଆରେ ମା, ମାନିବି ପରା କହିଲି।
ହଁ, ମୁଁ ବି ତ କହିବିନି କହିଲି।
ହଉ ଠିକ୍ ଅଛି।
ଦେଖ ରେ ବାପା, ମୁଁ ତୋତେ କେତେ ଭଲ ପାଏ। ହେଁ।
ହଁ ମା, ମୁଁ ଜାଣିଛି ତୁ ମୋତେ ବହୁତ ଭଲ ପାଉ।
ଆଉ ତାହେଲେ ଯେ ବାପା, କେତେ ଦୁଷ୍ଟାମି କରୁଛୁ, କେତେ ବାଳୁଙ୍ଗାମି କରୁଛୁ, ଝିଅମାନଙ୍କ ପଛରେ ପଡ଼ିକି ଲାଭ କିସ ହବ?
ଓହୋ ମା, ତୁ ବୁଝିପାରିବୁନି। ଝିଅମାନଙ୍କ ପଛରେ ପଡ଼ିଲେ ସିନା ଝିଅମାନଙ୍କୁ ସେଟିଂ କରିବି, ଦେଇକି ଘରକୁ ନେଇକି ବୋହୂ କରିକି ନେଇକି ଯିବି ତୋର।
ତୁ କି ବାଜେ ପିଲାଟା ତୁ! ଏମିତି ତୋ ମୁଣ୍ଡରେ କିଏ ଚିନ୍ତାଧାରା ପୁରେଇଲା, ଝିଅକୁ ସେଟିଂ କରିକି ବୋହୂକୁ କରିକି ନେଇ ଆସିବ, ଝିଅ ଘର ଲୋକ ତୋତେ ଛାଡ଼ିଦେବେ? ପୋଲିସରେ କେସ୍ କରିଦେବେ, ଜାଣିଛୁ?
ମରିବୁ ଥାନାରେ ଯାଇକି।
ହଁ କି ମା? ଏ କଥା ତମ ମୁଣ୍ଡରେ ଜମା ବି ନାହିଁ।
ତୋ ମୁଣ୍ଡରେ ଏ କଥା କୋଉଠୁ ଆସିବ? ତୋତେ ତ ସବୁ ସାଙ୍ଗମାନେ ବର୍ବାଦ କରିଦେଲେ, ଆଉ ତୋ ମୁଣ୍ଡରେ ଏ କଥା କେଉଠୁ ଆସିବ?
ହଉ ହଉ ମା, ମୋତେ ଟିକେ ସଜେଷ୍ଟ କର, ମୋତେ ଟିକେ ବୁଦ୍ଧି ଦେ, କିସ କରିବି ମୁଁ?
କି ବୁଦ୍ଧି ଦେବି ତୋତେ?
ମା, ମା, ତୁ ମୋ ସୁନା ମା ନା, ମୋତେ ଗୋଟେ ମାନେ ମୋତେ ଗୋଟେ ଶିକ୍ଷା ଦେ ଯେ ମୁଁ କେମିତି ଭଲ ଝିଅ ଗୋଟେ ସେଟିଂ କରିବି।
ହେ ବେ, ତୋର କେତେ ବୟସ ହେଲାଣି ବେ, ତୁ ସେଟିଂ କରିବା କଥା କହୁଛୁ?
ଆରେ ମା, ତୁ ଜାଣିପାରୁନୁ, ମୋ ବୟସ ଏଇଟା ସେଟିଂ କରିବା ବୟସଟା।
ଆରେ ହେଣ୍ଡା ଗେଣ୍ଡା, କିସ କହିବି ତୋତେ, କେମିତି ବୁଝେଇବି ତୋତେ?
ମା, ଓଡ଼ିଆରେ ବୁଝା। ମୁଁ କେମିତି ଗୋଟେ ଭଲ ଝିଅ ସେଟିଂ କରିବି ଆଉ ତାକୁ ବାହା ହେଇକି ଘରକୁ ନେବି, ସେଇ କଥା ମୋତେ ଓଡ଼ିଆରେ ବୁଝା।
ଦେଖ ପୁଅ, ମୁଁ ତୋତେ ଭଲରେ କହୁଛି, ତୁ ଗୋଟେ କାମ କର, ଆଗେ କିଛି କାମଧନ୍ଦା କର, ଦେଖିବୁ ତାପରେ ତୋତେ ଅଟୋମେଟିକ୍ ଭଲ ଝିଅ ମିଳିଯିବେ। ଆଉ ଯଦି ଏବେରୁ ତୁ ଝିଅ ସେଟିଂ କରିବୁ, କାମଧନ୍ଦା କିଛି ନ କରିବୁ, ତାହେଲେ ତୋତେ କୌଣସି ଝିଅ ମିଳିବେ ନାହିଁ।
କାହିଁ ମିଳିବେନି? କାହିଁ ମିଳିବେନି? ମୋର ବାଳ ଗୁଡ଼ା ଦେଖିଛୁ କେମିତି ଠିଆ ଠିଆ କରିଛି? ଏଇଟା ହେଉଛି ଷ୍ଟାଇଲ୍। ଏଇ ଷ୍ଟାଇଲଟାକୁ ଦେଖିଲେ ସବୁ ଝିଅ ଫିଦା ହେଇଯିବେ, ଫିଦା, ଆଉ ସାଙ୍ଗେ ସାଙ୍ଗେ ପଟିଯିବେ, ଜାଣିଛୁ? ମୁଁ ସେମି ପାଇଁ ଭାବିଛି 10-15ଟା ଝିଅ ପଟେଇବି, ଦେଇକି ସେଇଟା ଭିତରୁ ଯିଏ ସବୁଠୁ ଭଲ ଥିବ ତାକୁ ଘରକୁ ବୋହୂ କରିକି ନେଇକି ଯିବି।
ହେ ଭଗବାନ, କୁଳାଙ୍ଗାରର କଥା ଶୁଣ। ଏ 10-15ଟା ଝିଅ ସେଟିଂ କରିବ? ତୋ ଗାଣ୍ଡରେ ଏତେ ଦମ୍?
ଦେଖିବୁ ମା, ମୋ ଗାଣ୍ଡରେ କେତେ ଦମ୍।
ରହ, ତୋ ବାପାକୁ କହୁଛି। ତୁ ମୋ କଥା ଶୁଣୁନୁ କି ବୁଝୁନୁ ଟିକେ ବି।
ନା ନା ମା, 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 କହିବୁନି, କହିବୁନି, ବାପାକୁ କହିବୁନି, କହିବୁନି। ସରି ସରି ସରି, ତୁ ଯାହା କହିବୁ ମୁଁ ଶୁଣିବି ପୁରା କହିଛି, ରାଣ ଖାଇଛି। ହଉ କହ, ମୋତେ କିସ କହିବୁ, ମୁଁ ସବୁ ଶୁଣିବି, କହ। ଏବେ କହିକି ଦେଖ, ମୁଁ ସବୁ କଥା ତୋର ମାନିବି, ଶୁଣିବି।
ଦେଖ ପୁଅ, ଆମେ ଗରିବ ଘର ଲୋକ। ତୋ ବାପା ଆଉ ମୁଁ କେତେ କଷ୍ଟ କରିକି ଗୁପଚୁପ ଦୋକାନଟେ କରିକି ତୋତେ ପାଠ ପଢ଼େଇକି ମଣିଷ କଲେ। ପାଠ ତ ପ୍ରବଳ ପଢ଼ିଦେଲୁ, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲୁ। ଏବେ ତୋ କର୍ତ୍ତବ୍ୟ, ତୁ ଗୋଟେ ଚାକିରି ବାକିରି କରିକି ଆମ ଦୁଇ ବାପ ମାଆକୁ ଦେଖିବୁ, ତୋର ଦେଖିବା କଥା। କିନ୍ତୁ ତୁ ସେଗୁଡ଼ା ନ ଦେଖିକି, ଚାକିରି ବାକିରିରେ ଇଣ୍ଟରେଷ୍ଟ ନ ଦେଇକି ଏପଟେ ଆସିକି ଝିଅମାନଙ୍କୁ ଦେଖୁଛୁ, ଅନଉଛୁ, ଭେକାମାନଙ୍କ ସାଙ୍ଗେ ବସୁଛୁ, ତାସ ଖେଳୁଛୁ ଏ ଗଛ ମୂଳରେ। ମୁଁ କି ଦେଖୁନି? ମୋ ପାଖକୁ ଖବର ଯାଉନି?
ହେଁ, ଜୁଆ ଖେଳିବା କଥା ବି ୟା ପାଖକୁ ପହଞ୍ଚିଗଲା? ନାଇଁ ମା, ମୁଁ ଜୁଆ ଖେଳେନି ମା, ଖାଲି ଏମିତି ତାସ ଟିକେ ଖେଳେ।
ସେଇ ତ, ସେଇଗୁଡ଼ା ତ ବାତ୍ରାମିର ଲକ୍ଷଣ। ତୁ ତାସ ଫାସ ଖେଳୁଛୁ, ଯାଇକି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କଲେ ହେବନି? ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଲେ ଗୋଟେ ଯଦି ଭଲ ଜାଗାରେ ଚାକିରି ବାକିରି ପାଇଗଲୁ, ଆମ ବାପା ଆମ ମାଆର, ତୋ ବାପା ମାଆର ଦୁଃଖ ଦୂର ହେଇଯାଇଥାନ୍ତା। ସେଗୁଡ଼ା କିଛି କରିବାର ନାହିଁ।
କି ହେଲା, ଇଣ୍ଟରଭ୍ୟୁ ଦେବି ପୁଣି ମୁଁ?
ହଁ, ଇଣ୍ଟରଭ୍ୟୁ ଦେବୁ। ଇଣ୍ଟରଭ୍ୟୁ ଦେଲେ ଯାଇକି ଚାକିରି ମିଳିବ, ନହେଲେ ଚାକିରି କେମିତି ମିଳିବ ଯେ?
ମା, ତୁ ଆଜିକା ଡେଟ୍ର କିଛି ସିଷ୍ଟମ୍ ଜାଣିନୁ ତୁ ଆଉ।
ତୁ ବେ, ମୁଁ ତୋର ମା, ତୁ ମୋତେ ସିଷ୍ଟମ୍ ଶିଖେଇବୁ କିବେ? ମୁଁ କି ଅନପଢ଼ କିବେ? ମୁଁ ପାଠ ପଢ଼ିନି କିବେ? ମୁଁ ବି ହେନେ ବି ପଞ୍ଚମ ଶ୍ରେଣୀ ଯାଏଁ ପାଠ ପଢ଼ିଛି।
ହେଁ, ତୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ିଛୁ? ମୁଁ ତ ତାହେଲେ ବହୁତ ପଢ଼ିଦେଲି ତୋଠୁ।
ଦେଖ ବୁଲୁଆ, ମୁଁ ଭଲରେ ତୋତେ କହୁଛି, ତୁ ଯା, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେ, ତାପରେ ଗୋଟେ ଚାକିରି ପାଇବୁ। ଚାକିରି ପାଇଲେ ମାନେ ଚାକିରି କରିବୁ, ଦେଇକି ଭଲ ମଣିଷ ହବୁ, ଘୋଡ଼ା ଗାଡ଼ି ଚଢ଼ିବୁ, ଆଉ ଦେଖିବୁ ତାପରେ।
ତାପରେ କିସ ଦେଖିବି ମା?
ଦେଖ ବୁଲୁଆ, ମୁଁ କହିଦେଉଛି, ତୋତେ ଗୋଟେ ଭଲ ଝିଅ ଦରକାର କହୁଛୁ, ତୁ ବାହା ହେବୁ। ଆମର ବି ଗୋଟେ ବୋହୂ ଦରକାର, ତେଣୁ ଆମେ ବି ଗୋଟେ ଭଲ ଝିଅକୁ ବାହା କରିବା। ତ ପ୍ରଥମେ ତାକୁ ଭଲ ଝିଅକୁ ପାଇବା ପାଇଁ ହେଲେ କିଛିଟା ମାନେ କାମ ଅଛି, ଯେ କାମ ଟିକେ ତୋତେ କରତେ ପଡ଼ିବ। କହ, କରିପାରିବୁ?
ହେଁ, ଏଠି ବି କାମ ଅଛି ଝିଅ ପାଇବା ପାଇଁ, ଭଲ ଝିଅ? ହଉ ହଉ, କହ କହ, କି କାମ କରିବି ମୁଁ ସବୁ କହ।
ହଁ ରେ ପୁଅ, ଦେଖ, ମୁଁ କହିଦେଉଛି, ଗୋଟେ ଭଲ ଝିଅକୁ ବାହା ହେବା ପାଇଁ ହେଲେ ତୋତେ ତାର କାବିଲ ବନିବା ପାଇଁ ପଡ଼ିବ, ତୋତେ ତାର ଏଲିଜିବିଲିଟି ଆଣିବା ପାଇଁ ପଡ଼ିବ। ମାନେ ମୁଁ ବୁଝେଇ ଦେଉଛି ଶୁଣ। ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛୁ, ଗୋଟେ ଭଲ ଝିଅ ବି କିସ, ଆମେ ବାହା କରିବା ଯେଉଁ ଝିଅ, ସିଏ ବି କିସ ପାଠ ପଢ଼ିଥିବା ଦରକାର।
ହଁ ତ।
ଶୁଣ ଶୁଣ, ଦେଇକି ଯଦି ଗୋଟେ ଝିଅକୁ ଆମେ ତୋ ପାଇଁ କନ୍ୟା ଖୋଜିତେ ଯିବା, ତ ଝିଅର ବାପ କିସ ଖୋଜିବ ତା ଜୋଇଁ ଭିତରେ? ତା ଜୋଇଁ ସେ ଖୋଜିବ କିସ? ମୋ ଜୋଇଁ ଗୋଟେ ଚାକିରି କରିଥିବ, ଭଲ ଇନକମ୍ କରୁଥିବ, ମୋ ଝିଅକୁ ଖୁସିରେ ରଖିପାରୁଥିବ। ଆଉ ଯଦି ସେମିତି ତୁ ହେଇଗଲୁ, ତାହେଲେ କୌଣସି ଝିଅର ବାପ ତୋତେ ମନା କରିବନି, ସାଙ୍ଗେ ସାଙ୍ଗେ ତୋତେ ତା ଝିଅର ହାତ ତୋ ହାତରେ ଦେଇଦେବ। ବୁଝିପାରିଲୁ?
ହଁ ଲୋ ମା, ତୁ ଠିକ୍ କହିଛୁ।
ଆଉ ଯେ ମୁଁ ତ ମା, ମୁଁ ତୋତେ କେବେ ଭୁଲ କହିବିନି ବାପା।
ହଉ ମା, ଠିକ୍ ଅଛି, ତୁ ଏଥର ଘରକୁ ଯା, ମୋ ସାଙ୍ଗମାନେ ଆସୁଥିବେ, ଏବେ ଆମେ ଖେଳିବା, ଖେଳି ସାରିକି ମୁଁ ଘରକୁ ଯିବି।
ପୁଣି ତୁ ବୁଢ଼ା ମୁହାଁ ଭଳିଆ କଥାବାର୍ତ୍ତା କରୁଛୁ। କେତେ ବୁଝେଇଲା ପରେ ବି ତୁ ଏମିତି ବୁଝୁଛୁ ନା?
ତାହେଲେ ତୁ କହ ମା, ମୁଁ କିସ କରିବି?
ଆବେ ଦେଖ, ମୁଁ ତୋତେ କହୁଛି ବାରମ୍ବାର, ତୁ ଇଣ୍ଟରଭ୍ୟୁ ଦେବାକୁ ଯା, ଇଣ୍ଟରଭ୍ୟୁ ଦେବାକୁ ଯା, ଯାଇକି ଚାକିରି ଗୋଟେ କର, ଚାକିରି ଖୋଜ। ଦେଖିଲା ବେଳକୁ ସେଗୁଡ଼ା ନାହିଁ, ଖାଲି ସାଙ୍ଗମାନେ ଆସିବେ, ବାତ୍ରାମି କରିବି, ଏଇସବୁ କଥାରେ ତ ମାନେ ମୁଗ୍ଧ ହେଇକି ରହୁଛୁ।
ଆରେ ମା, ତୁ ବୁଝୁନୁ କିଛି କଥା।
ତୁ ମୋତେ କିଟା ବୁଝେଇବୁ କହନା?
ଆରେ ମା, ଆଜିକା ଡେଟ୍ରେ ଚାକିରି କାହିଁ କହନା? ହେଁ, ସବୁ ଚାକିରି ତ ପାଠ ପଢ଼ିବୁ, ରିଟିନ୍ ଦେବୁ, ତାପରେ ହେଇକି ଇଣ୍ଟରଭ୍ୟୁ ଆସିବ। ଆଉ ତୁ କହୁଛୁ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଲେ ଚାକିରି ମିଳିଯିବ ନା? ତୋ କଥାରେ ଆଉ ତୋ କଥାରେ ଦୁନିଆ ଚାଲିଛି ଆଉ।
ଆବେ, ତୋ ମାମୁଁ କହୁଥିଲା, ଏ ପାଠ ପଢ଼ିକି ଆସିଲୁ, ବସିଲୁ, ଯାଇକି ସବୁ ବ୍ୟାଙ୍କ ଫ୍ୟାଙ୍କ ଗୁଡ଼ାରେ ଦେଖା କରିବୁ, ଦେଖା କଲେ ଯାଇକି ଅଫିସ୍ ଫଫିସ୍, କମ୍ପାନୀ ଫମ୍ପାନୀ ଯାହା ଖୋଲି ସବୁ ଯାଇକି ଦେଖା କରିବୁ, ଯାଇକି ନିଜେ କହିବୁ।
କି କହିବି ଦେଖା କରିକି?
କହିବୁ ଯେ ସାର୍ ନମସ୍କାର, ମୁଁ ଆସିଛି ଇଣ୍ଟରଭ୍ୟୁ ଦେବାକୁ, ଆଉ ମୁଁ ଅମୁକ ପିଲା, ମୁଁ ପାଠ ସାଠ ପଢ଼ିଛି, ପାଠ ପଢ଼ିକି ଏବେ ଫ୍ରେଶ୍ ଆସିଛି, ମୁଁ ଏବେ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛି। ଆପଣଙ୍କ କମ୍ପାନୀରେ ବହୁତ ରେପୁଟେଡ଼ କମ୍ପାନୀ ବା ରେପୁଟେଡ଼ ବ୍ୟାଙ୍କ, ତେଣୁ ମୁଁ ଏଥିରେ ଚାକିରି କରିବା ପାଇଁ ଚାହୁଁଛି, ତ ମୋତେ ଗୋଟେ ଚାକିରି ଦିଅନ୍ତୁ।
ହେଁ, ଏମିତି କହିଲେ ଦେଇଦେବେ?
ତୁ ଜାଣୁନୁ କିଛି ଆଉ। ଆରେ ଦେବେନି ଯିବେ କୁଆଡ଼େ? ସବୁ ଦେବେ। ସେମାନେ ବି ଗୋଟେ ଭଲ ପିଲା ଖୋଜୁଥିବେ। ଯଦି ତୁ ଭଲ ହେଇଗଲୁ, ଭଲ କାମଧନ୍ଦା, ତାଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଯଦି ସେଠି କିଛି କହିଲେ, ତୋତେ ପ୍ରଶ୍ନପତ୍ର ପଚାରିଲେ, ତୁ ଉତ୍ତର ଠିକ୍ ଠିକ୍ ଦେଇଦେଲୁ, ତାହେଲେ ତୋତେ ହୁଏତ ସେମାନେ ଚାକିରି ଦେଇଦେବେ। ଆଉ ଦେଇଦେଲେ ତୋ ଦୁଃଖ ପଳେଇବ। ତେଣୁ ତୁ ଯା।
ଏ ମୁଁ ପାଠ ପଢ଼ିଛି, ମୁଁ ମୂର୍ଖ ଭଳିଆ କଥା ତ ତୁ କାହିଁ କରୁଛୁ କହିଲୁ?
ଦେଖ, ତୁ ମୋତେ ସେମିତି କହନି, ରଗାନି, ନହେଲେ ମୁଁ ତୋ ବାପାକୁ କହିଦେବି ସବୁ ତୋ ବାତ୍ରାମି କଥା।
ହଉ ହଉ ମା, ମୁଁ ଯିବି ଯିବି, ଇଣ୍ଟରଭ୍ୟୁ ଦେଇତେ ମୁଁ ଯିବି।
କହିଲୁ ବାପାକୁ କହିବୁନି, ମୋ କଥା ସବୁ ମାନିବୁ, ରାଣ ଖାଇଲୁ, ଦେଖିଲା ବେଳକୁ ଏବେ ଯିବୁନି କହୁଛୁ।
ଆରେ ମା, ତୁ କାଲାଟା କି? କହିଲି ପରା ମୁଁ ଯିବି, କାଲି ଯିବି ଇଣ୍ଟରଭ୍ୟୁ ଦେବାକୁ ମୁଁ, ହେଲା?
ମୋ ସୁନା ପୁଅ, ମୋ ଗେଲୁ ପୁଅ, ଚାଲ ଚାଲ, ଏବେ ଘରକୁ ଚାଲ। ଘରେ ମୁଁ ପଖାଳ କରିଛି, ନିମ ପିତା କରିଛି, ଖାଇଦେବୁ। ଖାଇ ଦେଇକି ପାଠ ପଢ଼ିବୁ। ଆଉ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ କାଲି ଯଦି ଥିବ ଯିବୁ, ଇଣ୍ଟରଭ୍ୟୁ ଦେଇକି ଆସିବୁ, ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବୁ। ଚାଲ, ଘରକୁ ଚାଲ।
ମା, ଖେଳିତେ ଦବୁନି ତାହେଲେ ମୋତେ?
ତୁ ଆଉ ଖେଳନି, ତୋର ଖେଳିବା ପଇସା ନାହିଁ ଆଉ ବାପା। ଚାଲ ମୋ ସାଙ୍ଗରେ ଘରକୁ ଜଲ୍ଦି, ମୋ କଥା ମାନିବୁ କହିଛୁ।
ହଉ ହଉ ମା, ଚାଲ ଯିବା ଚାଲ। ତୁ ଆଗା, ମୁଁ ଯାଉଛି।
ହଉ, ଜଲ୍ଦି I ମୋ ପଛେ ପଛେ। ଯଦି 10 ମିନିଟ୍ ଭିତରେ ମୋ ଘରେ ନ ପହଞ୍ଚିଛୁ, ତାହେଲେ ତୋ ବାପାକୁ କହିଦେବି।
ହଁ ମା, କହିଲି ପରା, ତୁ ଯା, ମୁଁ ଯାଉଛି ସାଙ୍ଗେ ସାଙ୍ଗେ।
ହଉ ହଉ, ମୁଁ ଯାଉଛି।
ଦେଖିଲେ ତ, କାଲି ମୁଁ ଯିବି ଇଣ୍ଟରଭ୍ୟୁ ଦେବା ପାଇଁ। ଆଜିକାଲି ଇଣ୍ଟରଭ୍ୟୁ କିଏ କିଏ ଏମିତି ଦେଉଛନ୍ତି? ସବୁ ତ ରିଟିନ୍ ଦିଅ, ଗଭର୍ଣ୍ଣମେଣ୍ଟ ସରକାରୀ ଯୋଗାଯୋଗ କି ଭଲ ଚାକିରି, ସବୁ ରିଟିନ୍ ଦିଅ, ରିଟିନ୍ରେ ପାସ୍ ହେଲା ପରେ ଇଣ୍ଟରଭ୍ୟୁ ଦିଅ, ତାପରେ କି ଦୁନିଆ କଥା ଅଛି। ଆଉ ଇଏ ମୋର ମା କହିଦେଲା ମୋତେ, ବ୍ୟାଙ୍କ ଗୁଡ଼ାରେ ଯାଇକି ଦେଖା କରିବୁ, ଆଉ ସେ ଅଲଗା କମ୍ପାନୀ ଗୁଡ଼ାରେ ଯାଇକି ଦେଖା କରିବୁ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଧରିକି ଦେଇକି ଇଣ୍ଟରଭ୍ୟୁ ଦେବୁ। ଏ କିସ ଯେ କହିବି ଏମାନଙ୍କୁ। ହଉ ଠିକ୍ ଅଛି, ଯଦି ମାଆକୁ ରାଣଟା ଖାଇଛି, କାଲି ଯାଇକି ମୁଁ ଟିକେ ଦେଖା କରେ, ଆଉ କିସ ହେଉଛି ଦେଖିବା, ଇଣ୍ଟରଭ୍ୟୁରେ ଚାକିରି ମୋତେ ମିଳୁଛି କି ନାହିଁ ଦେଖିବା। ଆଉ ତେବେ ଦର୍ଶକ ବନ୍ଧୁ, ଏଇଟା ପ୍ରଥମ ଭାଗ, ଏ ଭିଡ଼ିଓର ସେକେଣ୍ଡ ଭାଗ ଆସିବ, ସେଟାକୁ ପାଇଁ ବି ଅପେକ୍ଷା କରନ୍ତୁ ଆଉ ଦେଖନ୍ତୁ। ମୁଁ ଇଣ୍ଟରଭ୍ୟୁ ଯାଉଛି, ଆଉ ଏଇଟା ହେଉଛି ସତ କାହାଣୀ ଉପରେ ଆଧାରିତ, ମୋ ନିଜ କାହାଣୀ ମୁଁ କହୁଛି। ମୁଁ ଯାଏ ଘରକୁ ଜଲ୍ଦି, ନହେଲେ ମୋର ମା ବାପାକୁ କହିଦେବ ମୋ ବାତନାମି କଥା।